ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। ପ୍ରଥମ କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ସମ୍ପର୍କରେ ବର୍ଣ୍ଣନା କର। ପଏଣ୍ଟ 1, 1930 ମାର୍ଚ୍ଚ 12 ତାରିଖ ଗାନ୍ଧିଜୀ ସାବରମତୀ ଆଶ୍ରମଠାରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ଲବଣ ଆଇନ ଭଙ୍ଗ କରିବାକୁ ଯାତ୍ରା କରିଥିଲେ। 1930 ମାର୍ଚ୍ଚ 12 ତାରିଖ ସାବରମତୀ ଆଶ୍ରମରୁ 241 ମାଇଲ ଦାଣ୍ଡି ନାମକ ସ୍ଥାନକୁ। ପଏଣ୍ଟ କରିବା। ଏଇ ସର୍ଟ ନୋଟ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଲେଖିବା ଦ୍ୱାରା ବହୁତ ସମୟ ଲସ୍ ହେବ, ତେଣୁକରି ମୁଁ ସର୍ଟ ନୋଟ୍ କରିଦେଇଛି। ଏଗୁଡ଼ିକୁ ଆମେ ପଢ଼ିଲେ ବହୁତ କମ୍ ସମୟରେ ବହୁତ କିଛି ପଏଣ୍ଟ ମନେ ରଖିପାରିବା ଆଉ ପରୀକ୍ଷାରେ ଲେଖିଲା ବେଳେ କୌଣସି ବି ପଏଣ୍ଟ ମିସ୍ ହେବ ନାହିଁ। ପଏଣ୍ଟ 2ରେ ଏହି ଦାଣ୍ଡି ଯାତ୍ରାରେ ସାବରମତୀ ଆଶ୍ରମରୁ 78 ଜଣ କଂଗ୍ରେସ କର୍ମୀ ଗାନ୍ଧିଜୀଙ୍କ ସହ ଯାତ୍ରା କରିଥିଲେ। ପଏଣ୍ଟ 3ରେ ଏହି ଯାତ୍ରା ପଥରେ ବିଭିନ୍ନ ସ୍ଥାନରେ ପୁରୁଷ ମହିଳା ନିର୍ବିଶେଷରେ ଅନେକ ନେତା, ସାଧାରଣ ଜନତା ଗାନ୍ଧିଜୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଓ ଅନେକ ତାଙ୍କ ଯାତ୍ରାରେ ଯୋଗ ଦେଇଥିଲେ। ପଏଣ୍ଟ 4ରେ 1930 ଏପ୍ରିଲ 6 ତାରିଖ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଲେ। ଏହାଦ୍ୱାରା ସରକାର ପ୍ରଚଳିତ ଲବଣ ଆଇନ ଭଙ୍ଗ ହେଲା। ପଏଣ୍ଟ 5ରେ ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା ଐତିହାସିକ ଦାଣ୍ଡି ଯାତ୍ରା ଭାବରେ ପ୍ରସିଦ୍ଧ ହୋଇଗଲା। ପ୍ରଥମ ପଏଣ୍ଟରେ ଆମେ ମନେ ରଖିବା 1930 ମାର୍ଚ୍ଚ 12 ତାରିଖ ସାବରମତୀ ଆଶ୍ରମରୁ 241 ମାଇଲ ଦାଣ୍ଡି ନାମକ ସ୍ଥାନକୁ ଯାତ୍ରା ଆରମ୍ଭ କରିଥିଲେ। ପଏଣ୍ଟ 2ରେ 78 ଜଣ କର୍ମୀ, କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ପଏଣ୍ଟ 3ରେ ଅନେକ ନେତା ଜନତା ତାଙ୍କୁ ରାସ୍ତାରେ ସମ୍ବର୍ଦ୍ଧିତ କରିଥିଲେ ଓ ତାଙ୍କ ଯାତ୍ରାରେ ଯୋଗ ଦେଇଥିଲେ। ପଏଣ୍ଟ 4ରେ 1930 ଏପ୍ରିଲ 6 ତାରିଖରେ ମୁଠାଏ ବାଲି ଉଠାଇ ଆଇନ ଭଙ୍ଗ କରିଥିଲେ। ପଏଣ୍ଟ 5ରେ ଏହା ଐତିହାସିକ ଦାଣ୍ଡି ଯାତ୍ରାରେ ପରିବର୍ତ୍ତିତ ହୋଇଥିଲା, ନାମିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ଏହା କେବେ ଘୋଷଣା କରାଯାଇଥିଲା? ପଏଣ୍ଟ 1, ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟରେ ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବା ମୁଖ୍ୟ କାମ ଥିଲା। ପଏଣ୍ଟ 2ରେ ମାଦକ ଦ୍ରବ୍ୟ ବର୍ଜନ, ମଦ ଦୋକାନ, ଅଫିମ ବିକ୍ରି ସ୍ଥାନ ଏଗୁଡ଼ିକ ଓ ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ। ପଏଣ୍ଟ 3ରେ ଚରଖାରେ ସମସ୍ତେ ସୂତା କାଟିବେ, ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ, ଅସ୍ପୃଶ୍ୟତା ବୋଲି କିଛି ରହିବ ନାହିଁ, ଅର୍ଥାତ୍ ଅସ୍ପୃଶ୍ୟତା ବର୍ଜନ କରାଯିବ। ପଏଣ୍ଟ 4ରେ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଗୁଡ଼ିକ, ସ୍କୁଲ କଲେଜ ସମସ୍ତେ ତ୍ୟାଗ କରିବେ, ଚାକିରିରୁ ଇସ୍ତଫା ଦେବେ, ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେବେ ଏବଂ ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ। ପଏଣ୍ଟ 5ରେ ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଓ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ। 1930 ଏପ୍ରିଲ 9 ତାରିଖ ଦିନ ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ ଘୋଷଣା କରାଗଲା। 1930 ଏପ୍ରିଲ 9 ତାରିଖ ଦିନ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କର। 1930 ଏପ୍ରିଲ 6 ତାରିଖ ଦିନ ଓଡ଼ିଶାରେ 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକର ସ୍ୱରାଜ ଆଶ୍ରମରୁ, କଟକରେ ଯେଉଁ ସ୍ୱରାଜ ଆଶ୍ରମ ଥିଲା ସେଇଥିରୁ ବାହାରିଲେ ଇଞ୍ଚୁଡ଼ି ଅଭିମୁଖେ। ପଏଣ୍ଟ 2, 2 ଦିନ ପରେ ଚାନ୍ଦୋଳଠାରୁ ଗୋପବନ୍ଧୁ ଚୌଧୁରୀଙ୍କୁ ଇଂରେଜମାନେ ଗିରଫ କରିନେଲେ ଓ ଆଚାର୍ଯ୍ୟ ହରିହର ପଦଯାତ୍ରାରେ ସତ୍ୟାଗ୍ରହୀଙ୍କର ନେତୃତ୍ୱ ନେଇଥିଲେ। ପଏଣ୍ଟ 3ରେ 1930 ଏପ୍ରିଲ 12 ତାରିଖରେ ଇଞ୍ଚୁଡ଼ିରେ ପହଞ୍ଚିଥିଲେ ସମସ୍ତେ। ତାଙ୍କ ସହିତ ରମା ଦେବୀ, ଜାହ୍ନବୀ ଦେବୀ, ମାଳତୀ ଦେବୀ, କୋକିଳା ଦେବୀ ଓ ସୁଭଦ୍ରା ମହତାବ ନାରୀ ନେତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ପଏଣ୍ଟ 4ରେ 1930 ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କଲେ ଓ ତାଙ୍କ ସହିତ 7 ଜଣ କର୍ମୀଙ୍କୁ ଇଂରେଜ ସରକାର ଗିରଫ କଲେ। ପଏଣ୍ଟ 5ରେ ଏପ୍ରିଲ 20ରେ ରମା ଦେବୀ ଓ ମାଳତୀ ଦେବୀଙ୍କ ନେତୃତ୍ୱରେ ବହୁ ନାରୀ ଲବଣ ଆଇନ ଭଙ୍ଗ କଲେ। ଇଞ୍ଚୁଡ଼ି ହୋଇଯାଇଥିଲା ଦ୍ୱିତୀୟ ଦାଣ୍ଡି। 1930 ଏପ୍ରିଲ 6 ତାରିଖ ଦିନ ଓଡ଼ିଶାର 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଓ ଆଚାର୍ଯ୍ୟ ହରିହର ସବୁ ଯାତ୍ରା ଆରମ୍ଭ କରିଥିଲେ। 2 ଦିନ ପରର କଥା, ଏପ୍ରିଲ 8 ତାରିଖ ଚାନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରାଗଲା। ହରିହର ନେତୃତ୍ୱ ନେଲେ, ଆଚାର୍ଯ୍ୟ ହରିହର। ପଏଣ୍ଟ 3ରେ ସେ 12 ତାରିଖରେ ପହଞ୍ଚିଲେ। ତାଙ୍କ ସହିତ ବହୁ ମହିଳା ନେତ୍ରୀମାନେ ରହିଥିଲେ। 4 ପଏଣ୍ଟରେ 13 ତାରିଖରେ ହରିହର ଆଚାର୍ଯ୍ୟ ଆଇନ ଭଙ୍ଗ କଲେ ଓ ତାଙ୍କ ସହିତ 7 ଜଣ ମଧ୍ୟ ଗିରଫ ହେଲେ।
20ରେ ରମାଦେବୀ ଓ ମାଳତୀ ଦେବୀ ଅଲଗା ଅଲଗା ଜାଗାରେ ଲବଣ ଆଇନ ଭଙ୍ଗ କଲେ। ଇଞ୍ଚୁଡ଼ି ହେଇଯାଇଥିଲା ଦ୍ୱିତୀୟ ଦାଣ୍ଡି। ସବୁବେଳେ ସର୍ଟ ନୋଟ୍ ଗୁଡ଼ିକୁ ନିଶ୍ଚିନ୍ତ ମନେ ରଖିବା। ଏହାଦ୍ୱାରା ଆମେ ବି ପରୀକ୍ଷାରେ ଗୋଟିଏ ବି ପଏଣ୍ଟ ମିସ୍ କରିବା ନାହିଁ। ତେଣୁକରି ସବୁବେଳେ ସର୍ଟ ନୋଟ୍କୁ ଧ୍ୟାନ ଦେବା। ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା ଏବଂ ଏହାର ଫଳାଫଳ କ'ଣ ଥିଲା? ପଏଣ୍ଟ 1, ଇଂରେଜ ସରକାର କଂଗ୍ରେସ ସହିତ ଏକ ବୁଝାମଣା କରିବା ପାଇଁ ବାଧ୍ୟ ହୋଇ 1931 ମସିହା 5 ତାରିଖରେ ଭାରତର ବଡ଼ଲାଟ ଲର୍ଡ଼ ଇରୱିନ୍ ଗାନ୍ଧିଜୀଙ୍କ ସହିତ ଏକ ଚୁକ୍ତି ସମ୍ପାଦନ କରିଥିଲେ। 1931 ମସିହା ମାର୍ଚ୍ଚ 5, 1931, ଗାନ୍ଧୀ ଇରୱିନ୍ ମାର୍ଚ୍ଚ 5 ତାରିଖରେ ଗୋଟେ ଚୁକ୍ତି ହୋଇଥିଲା। ଡେଟ୍କୁ ନିଶ୍ଚିତ ମନେ ରଖିବା। ପଏଣ୍ଟ 2ରେ ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ। ଇଂରେଜମାନେ ଯେଉଁ ଗୁଳି ବର୍ଷଣ, ଲାଠିମାଡ଼ ଏଗୁଡ଼ା ସବୁ ତ୍ୟାଗ କରିଥିଲେ ଓ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ। ପଏଣ୍ଟ 3ରେ ସରକାରୀ କର୍ମଚାରୀମାନେ ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି ଫେରସ୍ତ କରିଦିଆଯାଇଥିଲା। ଆଉ ଯେଉଁ କର୍ମଚାରୀମାନେ ଇସ୍ତଫା ଦେଇଥିଲେ, ରାଜନୈତିକ କର୍ମଚାରୀମାନେ, ସେମାନଙ୍କ ପ୍ରତି କୋହଳ ନୀତି ଗ୍ରହଣ କରାଗଲା। ପଏଣ୍ଟ 4ରେ ଯେଉଁ ଉପକୂଳବର୍ତ୍ତୀ ଗ୍ରାମ ଗୁଡ଼ିକର ବାସିନ୍ଦାମାନେ ସେମାନେ ନିଜର ବ୍ୟବହାର ପାଇଁ ଲୁଣ ଉତ୍ପାଦନ କରିବାର ଅଧିକାର ଦିଆଗଲା। ପଏଣ୍ଟ 5ରେ ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ତଥା ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଯୋଗ ଦେବା ପାଇଁ ନିଷ୍ପତ୍ତି ପ୍ରଦାନ କଲା ବା ସମ୍ମତି ଦେଲା। 1931 ମସିହା ମାର୍ଚ୍ଚ 5 ତାରିଖ ବଡ଼ଲାଟ ଥିଲେ ଭାରତର ଲର୍ଡ଼ ଇରୱିନ୍। ଭାରତରେ ସ୍ୱାଧୀନତା ସଂଗ୍ରାମରେ ସ୍ଥାଣୁତା କିପରି ଦେଖାଦେଇଥିଲା? କେଉଁ ପରିସ୍ଥିତିରେ ସ୍ଥାଣୁତା ଅପସରି ଯାଇଥିଲା? ପଏଣ୍ଟ 1, ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିବା ପରେ ଯଦିଓ ଭାରତର ସ୍ୱାଧୀନତା ସଂଗ୍ରାମରେ କିଛିଟା ସ୍ଥାଣୁତା ଆସିଯାଇଥିଲା, କିନ୍ତୁ ତାହା ଦୀର୍ଘସ୍ଥାୟୀ ନଥିଲା। ପଏଣ୍ଟ 2ରେ ଗାନ୍ଧିଜୀ ରଚନାତ୍ମକ କାର୍ଯ୍ୟରେ ନିଜକୁ ନିଯୁକ୍ତ କଲେ। ଏହି ସମୟରେ ଦେଖାଦେଇଥିଲା ଉଗ୍ର ଜାତୀୟତାବାଦ ଗୋଷ୍ଠୀର ଉତ୍ଥାନ। ପଏଣ୍ଟ 3ରେ ଏହି ସମୟରେ ଇଂରେଜ ସରକାର ଦେଶରେ ବହୁତ ଦମନଲୀଳା ଆରମ୍ଭ କରିଦେଇଥିଲେ। ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ, ସୂର୍ଯ୍ୟ ସେନ ଭଳି ଦେଶପ୍ରେମୀ ସେମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଇଂରେଜ ସରକାରଙ୍କୁ ବ୍ୟତିବ୍ୟସ୍ତ କରି ପକାଇଲେ। ଟ୍ରେନ୍ ଲୁଟ୍ ଭଳିଆ କାର୍ଯ୍ୟକ୍ରମ କରୁଥିଲେ, ବହୁତ ହଇରାଣ କରୁଥିଲେ। ପଏଣ୍ଟ 4ରେ ଏହି ଉଗ୍ର ଜାତୀୟତାବାଦୀ କାର୍ଯ୍ୟକ୍ରମ ଚାଲିଥିବା ସମୟରେ କଂଗ୍ରେସ ଦ୍ୱାରା ପରିଚାଳିତ ସଂଗ୍ରାମରେ କିଛିଟା ସ୍ଥାଣୁତା ଆସିଥିଲା। ପଏଣ୍ଟ 5ରେ କିନ୍ତୁ ସାଇମନ କମିଶନ ଗଠନ ଘୋଷଣା ଯୋଗୁଁ ଏହି ସ୍ଥାଣୁତା ଅପସରି ଯାଇ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟରେ ଅଗ୍ରଗତି ହେଲା। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟମାନେ ସାଇମନ କମିଶନକୁ କିପରି ବିରୋଧ କରିଥିଲେ ଉଲ୍ଲେଖ କର। ପଏଣ୍ଟ 1, 1927 ମସିହା ସାଇମନ କମିଶନ 1927 ମସିହା ଭାରତୀୟ ଜାତୀୟ କଂଗ୍ରେସ ମାଡ୍ରାସ ସହ ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଗଲା। କଂଗ୍ରେସର ଏହି ନିଷ୍ପତ୍ତିକୁ ମୁସଲିମ ଲିଗ୍ ଓ ହିନ୍ଦୁ ମହାସଭା ସମର୍ଥନ ଜଣାଇଲା। ପଏଣ୍ଟ 2ରେ 1928 ଫେବୃଆରୀ 3 ତାରିଖରେ ଏହି କମିଶନ ମୁମ୍ବାଇରେ ପଦାର୍ପଣ କଲା ମାତ୍ରେ ସାଇମନ କମିଶନ ଫେରିଯାଉ ବୋଲି ଧ୍ୱନି ସମସ୍ତେ ଉଚ୍ଚାରଣ କଲେ। ଭାରତୀୟମାନେ କମିଶନର ସଦସ୍ୟଙ୍କୁ କଳା ପତାକା ପ୍ରଦର୍ଶନ କଲେ। ପଏଣ୍ଟ 3ରେ ବିଭିନ୍ନ ସହରରେ ହରତାଳ ପାଳନ କରାଯାଇଥିଲା। କମିଶନ ପରିଦର୍ଶନ କରିଥିବା ପ୍ରତ୍ୟେକ ସ୍ଥାନରେ ପ୍ରତିବାଦ ସ୍ୱରୂପ ଶୋଭାଯାତ୍ରା ସଂଗଠିତ ହୋଇଥିଲା ଏବଂ ଶୋଭାଯାତ୍ରାକାରୀ ପୋଲିସ ଲାଠି ମାଡ଼ର ସମ୍ମୁଖୀନ ହୋଇଥିଲେ। ପଏଣ୍ଟ 4ରେ ଲକ୍ଷ୍ନୌଠାରେ ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ଥ, ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ଥ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ। ନେକ୍ସଟ ପଏଣ୍ଟ, ପଞ୍ଜାବ କେଶରୀ ଲାଲା ଲଜପତ ରାୟ 1928ରେ ଅକ୍ଟୋବର 30ରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରାର ନେତୃତ୍ୱ ନେଇ ପୋଲିସ ଲାଠିମାଡ଼ରେ ଗଭୀର ଆଘାତ ପାଇ ଶଯ୍ୟାଶାୟୀ ହୋଇଥିଲେ ଓ ପରେ ମୃତ୍ୟୁବରଣ କରିଥିଲେ। 1928 ଅକ୍ଟୋବର 30 ତାରିଖ ଲାଲା ଲଜପତ ରାୟଙ୍କ ଉପରେ ପୋଲିସର ଲାଠିମାଡ଼ ହୋଇଥିଲା। ଡେଟ୍ଟା ନିହାତି ଇମ୍ପୋର୍ଟାଣ୍ଟ, 1928 ଅକ୍ଟୋବର 30। ନେକ୍ସଟ କ୍ୱେଶ୍ଚିନ୍, ଆଇନ ଅମାନ୍ୟ ଆନ୍ଦୋଳନ ଦମନ କରିବା ପାଇଁ ଇଂରେଜ ସରକାର କି କି ପଦକ୍ଷେପ ନେଇଥିଲେ? ପଏଣ୍ଟ ୱାନରେ ସରକାର ବହୁତ କଠୋର ପଦକ୍ଷେପ ଗ୍ରହଣ କରିଥିଲେ। ପଏଣ୍ଟ ଟୁରେ ଗୁଳିବର୍ଷଣ, ଲାଠିଚାଳନା ସମସ୍ତେ ଜାଣିଛନ୍ତି ଆମେ, ତେଣୁକରି ଗୁଳିବର୍ଷଣ, ଲାଠିଚାଳନାକୁ ସେକେଣ୍ଡ ପଏଣ୍ଟ। ପଏଣ୍ଟ ଥ୍ରୀରେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ନେହେରୁ ପ୍ରଭୃତି ତାଙ୍କର ନେତାଙ୍କ ସମେତ ବହୁ ସଂଖ୍ୟକ ସତ୍ୟାଗ୍ରହୀଙ୍କୁ ଗିରଫ ସେମାନେ କରିଥିଲେ, ଇଂରେଜ ସରକାର କରିଥିଲେ। ପଏଣ୍ଟ ଫୋରରେ ସମ୍ବାଦପତ୍ର ଉପରେ କଟକଣା ଜାରି କରାଗଲା, କଂଗ୍ରେସ ଅନୁଷ୍ଠାନକୁ ବେଆଇନ ଘୋଷଣା କରାଗଲା। ପଏଣ୍ଟ ଫାଇଭରେ ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ସବୁ ପ୍ରକାର ଶକ୍ତି ପ୍ରୟୋଗ କରି ସଫଳ ହୋଇନଥିଲା। ଦମନମୂଳକ ପନ୍ଥା ପରିବର୍ତ୍ତେ ଆପୋଷ ଆଲୋଚନା ମାଧ୍ୟମରେ ଭାରତୀୟଙ୍କୁ ଶାନ୍ତ କରିବା ପାଇଁ ସେ ଚେଷ୍ଟା କଲେ। ଇଂରେଜ ସରକାର ଶେଷରେ ଆପୋଷ ଆଲୋଚନା ମାଧ୍ୟମରେ ଭାରତୀୟକୁ ଶାନ୍ତ କରିବା ପାଇଁ ଚେଷ୍ଟା କଲେ। ନେକ୍ସଟ କ୍ୱେଶ୍ଚିନ୍, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କେଉଁ ଘଟଣା ଗୁଡ଼ିକ ଗାନ୍ଧିଜୀଙ୍କୁ ବ୍ୟଥିତ କରିଥିଲା? ପଏଣ୍ଟ ୱାନରେ ଇଂଲଣ୍ଡରେ 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ଗାନ୍ଧିଜୀ କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବେ ଏଥିରେ ଯୋଗ ଦେଇଥିଲେ। 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ଗୋଲଟେବୁଲ, ଡେଟ୍ଟିକୁ ନିଶ୍ଚିତ ମନେ ରଖିବା। ପଏଣ୍ଟ ଟୁରେ ରାମସେ ମ୍ୟାକଡୋନାଲ୍ଡ ସେହି ସମୟରେ ଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ, ସେ PM ଥିଲେ ଇଂଲଣ୍ଡର, ଓ ୱିନଷ୍ଟନ୍ ଚର୍ଚିଲ୍ ସେହି ସମୟରେ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି ଆକ୍ଷେପ କରିଥିଲେ। ପଏଣ୍ଟ ଥ୍ରୀରେ ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ ଧମକ ଦେଇ ସରକାରଙ୍କୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ମେସିନ୍ ଗନ୍ ଓ ବୋମାରେ ଉଡ଼ାଇ ଦେବେ ବୋଲି କହିଥିଲେ। ଗାନ୍ଧିଜୀ ନିର୍ଭୀକ ଭାବରେ ସେଠି କହିଥିଲେ ଯେ ଭାରତୀୟମାନଙ୍କ ପାଇଁ ଇଂରେଜଙ୍କର ବୋମା ଫୋଟକା ତୁଲ୍ୟ। ନେକ୍ସଟ ପଏଣ୍ଟ, ଏହି ବୈଠକରେ ଭାରତୀୟମାନଙ୍କ ଦାବିକୁ ଉପେକ୍ଷା କରାଯାଇ ହିନ୍ଦୁ, ମୁସଲମାନ, ହରିଜନ ଆଦିଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରାଗଲା। ପଏଣ୍ଟ ଫାଇଭରେ ଏହାଦ୍ୱାରା ଭାରତୀୟମାନଙ୍କ ମଧ୍ୟରେ ଭେଦଭାବ ନୀତି ପ୍ରୟୋଗ କରି ଭାରତୀୟଙ୍କ ଏକତାକୁ ଭଙ୍ଗ କରିବା ଓ ବ୍ରିଟିଶ ଶାସନକୁ ସୁଦୃଢ଼ କରିବା ଲକ୍ଷ୍ୟ ରଖିଥିଲା। ଏହିସବୁ ପଦକ୍ଷେପ ମାନେ ଗାନ୍ଧିଜୀଙ୍କୁ ବ୍ୟଥିତ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନରେ ନାରୀମାନଙ୍କ ଓ ବାନର ସେନାର କାର୍ଯ୍ୟକଳାପ ବର୍ଣ୍ଣନା କର। ପଏଣ୍ଟ ୱାନ୍, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନରେ ରମାଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ଜାହ୍ନବୀ ଦେବୀ, ସୁଭଦ୍ରା ମହତାବ ଆଦି ନାରୀ ନେତ୍ରୀମାନେ ଇଞ୍ଚୁଡ଼ିରେ ଲବଣ ଆଇନ ଭଙ୍ଗ କରିଥିଲେ। ପଏଣ୍ଟ ଟୁରେ କୁଜଙ୍ଗଠାରେ ରମାଦେବୀ, ମାଳତୀ ଦେବୀ ନେତୃତ୍ୱରେ ଲବଣ ସତ୍ଯାଗ୍ରହ ଆରମ୍ଭ ହୋଇଥିଲା। କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟମହାଦେଇ ଏହି ସତ୍ୟାଗ୍ରହରେ ଯୋଗ ଦେଇଥିଲେ। ପଏଣ୍ଟ ଥ୍ରୀରେ ସେହିପରି ଓଡ଼ିଶାରେ ନିଶା ନିବାରଣ ପାଇଁ ଶାନ୍ତିପୂର୍ଣ୍ଣ ଧାରଣା ଦେବା ଏବଂ ବିକ୍ଷୋଭ କରୁଥିବା ରମାଦେବୀ ଓ ସରଳା ଦେବୀଙ୍କୁ ବେତ୍ରାଘାତ ସହ୍ୟ କରିବାକୁ ପଡ଼ିଥିଲା। ବିଦେଶୀ ଲୁଗା ଦୋକାନରେ, ମଦ ଦୋକାନ ସମ୍ମୁଖରେ ଧାରଣା ଦେବା, ପ୍ରଚାରପତ୍ର ବାଣ୍ଟିବା କାର୍ଯ୍ୟଗୁଡ଼ିକ ନାରୀମାନେ ବହୁତ ଭଲ ଭାବରେ କରିପାରୁଥିଲେ। ପଏଣ୍ଟ ଫୋରରେ 16 ବର୍ଷରୁ କମ୍ ବୟସ୍କ ପିଲାମାନେ ମଧ୍ୟ ସତ୍ୟାଗ୍ରହୀ ରୂପେ ଯୋଗ ଦେଇଥିଲେ। ଏହିମାନଙ୍କୁ ବାନର ସେନା ନାମରେ ନାମିତ କରାଯାଇଥିଲା। ବାନର ସେନାର ପିଲାମାନେ ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା ଦେବା ଓ ପ୍ରଚାରପତ୍ର ବାଣ୍ଟିବା ଆଦି ବହୁ କାର୍ଯ୍ୟ କରୁଥିଲେ। ଏହି ଯେଉଁ ପ୍ରଥମ ପଏଣ୍ଟରେ ଓଡ଼ିଶାରେ ଆଇନ ଆନ୍ଦୋଳନରେ ଯେଉଁମାନେ ସ୍ତ୍ରୀ ଲୋକମାନେ, ମହିଳାମାନେ ଭାଗ ନେଇଥିଲେ, ସେମାନଙ୍କ ନାଁ ଲେଖିବା। ପଏଣ୍ଟ ଟୁରେ ରମାଦେବୀ, ମାଳତୀ ଦେବୀଙ୍କ ନେତୃତ୍ୱରେ ଲବଣ ଆଇନ କେଉଁଠି ଭଙ୍ଗା ଯାଇଥିଲା ସେଇଟା ଲେଖିବା ଓ କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟମହାଦେଇ ଯୋଗ ଦେଇଥିଲେ ସେଇଟା ଲେଖିବା। ପଏଣ୍ଟ ଥ୍ରୀରେ ନିଶା ନିବାରଣ ପାଇଁ ଯେଉଁ ବିକ୍ଷୋଭ କରି ପ୍ରଦର୍ଶନ କରିଥିଲେ ରମାଦେବୀ, ସରଳା ଦେବୀ ବେତ୍ରାଘାତ ଖାଇଥିଲେ ଓ ମଦ ଦୋକାନ ପ୍ରଚାରପତ୍ର ବାଣ୍ଟିବା କାର୍ଯ୍ୟ ମଧ୍ୟ ସେମାନେ ଭଲ ଭାବରେ ତୁଲେଇ ପାରୁଥିଲେ। ପଏଣ୍ଟ ଫୋରରେ 16 ବର୍ଷରୁ କମ୍ ପିଲାମାନେ ବାନର ସେନା ସାଜିଥିଲେ, ସ୍କୁଲ ପରିତ୍ୟାଗ କରି ଯୋଗ ଆଇନ ଅମାନ୍ୟ ଆନ୍ଦୋଳନରେ ଭାଗ ନେଇଥିଲେ। ପଏଣ୍ଟ 5ରେ ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା ଦେବା, ପ୍ରଚାର ପତ୍ର ବାଣ୍ଟିବା ଆଦି ବହୁ କାର୍ଯ୍ୟ ସେମାନେ ବହୁତ ସହଜରେ ଭଲ ଭାବରେ କରିପାରୁଥିଲେ। ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗିଛି, ତେବେ please like, share and subscribe କରନ୍ତୁ। ଆମେ ନୂଆ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ସକ୍ଷମ ହେବୁ। ଆମର ଚ୍ୟାନେଲ୍ ନାଁ rock study, TC rock study.